ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି କିମ୍ବା ଯେଉଁ ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ତାଙ୍କର ଯେଉଁ ସାଲେରୀ ଅପଡ଼େଟ୍ ରହିଛି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖାସ୍ ରିପୋର୍ଟ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଯେଉଁ ସାଲେରୀ ଅପଡ଼େଟ୍କୁ ନେଇକି ଯେଉଁମାନେ ଅପେକ୍ଷା କରିଥିଲେ, ହେଲା, ସାଲେରୀ ଅପଡ଼େଟ୍କୁ ନେଇକି ଯେଉଁମାନେ ଅପେକ୍ଷା କରିଥିଲେ, ତ ସେମାନେ ନିହାତି ଭାବରେ ଜାଣିବା ଦରକାର। ମୋ ପାଖରେ ଯେଉଁ ଲିଷ୍ଟ ଅଛି, ତ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ସାଲେରୀ ଅପଗ୍ରେଡ଼େସନ୍ ରିପୋର୍ଟ ଦେବି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ହେଲା, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ବି ଚାକିରି କରିଛନ୍ତି କିମ୍ବା ଆଗକୁ ପାଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଇନଫର୍ମେସନ୍ ଜାଣିବା ଦରକାର। କାରଣ ଦେଖନ୍ତୁ, ଆମେ ଖଟୁଛେ କେଉଁଥି ନା? ଆମେ ଖଟୁଛେ ଦରମା ପିନା ଏବଂ ଲୋକଙ୍କ ସେବା ପିନା। ପଇସା ତୁମକୁ ଯଦି କିଏ ନ ଦେବ, ମାନେ ଆପଣମାନଙ୍କୁ ଯଦି ପଇସା ଯଦି ନ ମିଳିବ, ଆପଣମାନେ ସେମିତି ଖଟିପାରିବେ କି? ମୁଁ ସେଇ କଥା ଅନୁସାରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଉଛି, କାରଣ ଏଇଟା ଅଫିସିଆଲି କହିଦେଉଛି, ଏଇଟା ହେଉଛି ଅଫିସିଆଲି ଲାଟେଷ୍ଟ ଅପଡ଼େଟ୍। ହେଲା, ଲାଟେଷ୍ଟ ଅପଡ଼େଟ୍, ସାଲେରୀ ଅପଡ଼େଟ୍। ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ପୁରା ଲିଷ୍ଟ ଦେଖାଇଦେବି। ଏଇଠି ଆପଣମାନେ ଲିଷ୍ଟ ଦେଖିପାରିବେ। ଲିଷ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିବି। ସେଥିପାଇଁ ସମସ୍ତଙ୍କୁ କହୁଛି, ଏଇ ଲିଷ୍ଟ ଦେଖିଲା ପରେ ଯେଉଁ ଆଗାମୀ ମାସରେ ଯେତିକି ବି ହେଲା, ଆଗାମୀ ମାସରେ ଏଇ ଯେଉଁ ଜୁନ୍ ମାସରେ ଯେତିକି ବି ଦରମା ଯେଉଁମାନେ ବି ପାଇବେ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ମୁଁ ଭାବୁଛି ଏଇ ଲିଷ୍ଟ ଦେଖିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ମନକୁ ଆସିବ, ନାଇଁ, ଏଇ ଅଫିସର ଏତିକି ପାଉଛନ୍ତି, ଏଇ କର୍ମଚାରୀ ଏତିକି ପାଉଛନ୍ତି ଏବଂ ଏଇ group D, group C, group B, group A, ଏଇ ଯେଉଁ ଚାରୋଟି ଗ୍ରୁପରେ ଯେଉଁ ବିଭକ୍ତ କରାଯାଇଛି, ଆପଣମାନଙ୍କର group A, group B, group C, group D post ଯେଉଁମାନେ ବି ଯେଉଁଥିରେ କାମ କରୁଛନ୍ତି, ଆପଣମାନେ ନିହାତି ଭାବରେ ଏଇ ଲିଷ୍ଟରୁ ସମସ୍ତେ ଜାଣିପାରିବେ। ତ ଏଥିରେ ଗ୍ରୁପ୍ ବି ଦେଇଛି କି ଗ୍ରୁପ୍ ସି ଦେଇଛି, ଗ୍ରୁପ୍ ଏ ଦେଇଛି କି ଗ୍ରୁପ୍ ଡି ଦେଇଛି, ମୁଁ ଆପଣମାନଙ୍କୁ ପୁରା ଯାହା ଯାହା ବି ଅପଡ଼େଟ୍ ଡାଇରେକ୍ଟ କହିବି ଏବଂ ଏଥିରୁ ଆପଣମାନେ ହିସାବ ବା କାଲକୁଲେଟ୍ କରିକି କହିଦେବେ ଯେ ଆଗାମୀ ମାସରେ କେତେ ଆସିବ। ମାନେ ଏଇଥିରୁ ଗୋଟେ ଏକ୍ସପେକ୍ଟେଡ଼ ସାଲେରୀ ଗୋଟେ ଜାଣିପାରିବେ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଏଥିରେ ଯାହା ଯାହା ବି ଦେଇଛି, ପୁରା ସବୁଯାକ ଗୋଟି ଗୋଟି କରି କହିବିନି ସବୁ ଭିଡ଼ିଓ ଟାଇପ୍ର। ଏଥିରେ ଅନେକ ଗୁଡ଼ାଏ ଦେଇଛି। ମୁଁ ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ, ମାନେ ଯଦି ଯେଉଁ ପୋଷ୍ଟରୁ ଅଧିକ ଦେଇଥିବ, ସେଇ ପୋଷ୍ଟ ପୁରା ଡାଇରେକ୍ଟ ଆପଣମାନଙ୍କୁ ଶୁଣେଇଦେବି। ତ ଆଭରେଜ୍ କାଲକୁଲେଟ୍ ସମସ୍ତେ କରିବେ। ତ ସମସ୍ତେ ଏବେ ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ମାନେ କାର୍ଯ୍ୟରତ ଅଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମାନଙ୍କର ଯେଉଁଟାକି 2,25,000 ସମଥିଙ୍ଗ ସେମାନେ ପର୍ ମନ୍ଥ ହିସାବରେ ସେମାନେ ପାଉଛନ୍ତି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ପେଶିଆଲ ସେକ୍ରେଟାରୀ ହେଲା ସେଲ୍ 7 ଟୁ ଲେଭେଲ୍ 15 ପର୍ଯ୍ୟନ୍ତ ପାଉଛନ୍ତି, ଯିଏକି 2,17,000। ଇଏ ହେଉଛି, ମୁଁ ଆପଣମାନଙ୍କୁ କହୁଛି, ଗ୍ରୁପ୍ ଏ ପୋଷ୍ଟ। ହେଲା, ସମସ୍ତଙ୍କୁ କହିଦେଉଛି ଗ୍ରୁପ୍ ଏ ପୋଷ୍ଟ। ଏଇଠି ଆପଣମାନେ ଦେଖି ରଖନ୍ତୁ, officer on the special duty ହେଲା, ଯେତିକି ବି officer on the special duty ଅଛି, ସମସ୍ତେ ସେଲ୍ 18ରୁ ଲେଭେଲ୍ 15 ପର୍ଯ୍ୟନ୍ତ ପାଉଛନ୍ତି, ଯିଏକି 2,24,400ଟାକୁ। ଏଇଟାକୁ ଆପଣମାନେ ହିସାବ କରିନିଅନ୍ତୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସୁପରିନଟେଣ୍ଡେଣ୍ଟ ଲେଭେଲ୍ 1, ଯେଉଁଟାକି ସେଲ୍ 6, ଲେଭେଲ୍ 10 ଅନୁସାରେ ସେମାନେ ଦରମା ପାଆନ୍ତି। 52,000 ଟଙ୍କା ବର୍ତ୍ତମାନ ସାଲେରୀ ସେମାନେ ପାଉଛନ୍ତି। ଏବଂ ଅଣ୍ଡର ଦେଖନ୍ତୁ, ବର୍ତ୍ତମାନ ନାହିଁ, ଏଇଟା ବି ବଢ଼ିପାରେ, କମି ପାରିବନି ତ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, 52,000ରୁ ସିନା ବଢ଼ିଥିବ, କେବେ ବି କମିବ ନାହିଁ। କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି, କେଉଁ ପ୍ରାଇଭେଟ୍ ଚାକିରି ହେଇନି ଯେ କମିଯିବ। ହେଲା, ଅଣ୍ଡର ସେକ୍ରେଟାରୀ ଯେତିକି ଅଛନ୍ତି ସମସ୍ତେ ଗୋଟିଏ ଆଭରେଜ ନେଇଯାଆନ୍ତୁ। ମୁଁ ନେଇଯାଉଛି 75,400 ଟଙ୍କା ପର୍ ମନ୍ଥ ସାଲେରୀ ବର୍ତ୍ତମାନ, ଯାହାକି ଅପଡ଼େଟ୍ ଅଛି ସେଲ୍ 11 ଅନୁସାରେ ଏବଂ ଲେଭେଲ୍ 12 ଅନୁସାରେ। ତାପରେ ଡେସ୍କ ଅଫିସର ଆପଣମାନେ ଦେଖିପାରୁଥିବେ, ଡେସ୍କ ଅଫିସର ମାନ ମଧ୍ୟ 66,000 ଟଙ୍କା ସମଥିଙ୍ଗ ଅଛି, ଯେଉଁଟାକି ସେଲ୍ 12 ଏବଂ ଲେଭେଲ୍ 11 ପର୍ଯ୍ୟନ୍ତ ଅଛି। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି କେଉଁ କର୍ମଚାରୀ ବି ଅଛନ୍ତି, ଯେଉଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯଦି ବି ଅନେକ ଡିପାର୍ଟମେଣ୍ଟର, ଆହୁରି ବି ଅନେକ ଡିପାର୍ଟମେଣ୍ଟ ଅଛି, ତ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଏଇଟା ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟର ସମସ୍ତେ ଜାଣି ରଖନ୍ତୁ, କାରଣ ଏଇଟା ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି। ହୋମ୍ ଡିପାର୍ଟମେଣ୍ଟରେ ମାନେ ଗୋଟେ କହିବାକୁ ଗଲେ ବଡ଼ ଡିପାର୍ଟମେଣ୍ଟ। ଏଠି ଦେଖି ରଖନ୍ତୁ, ଜଏଣ୍ଟ ସେକ୍ରେଟାରୀ ଯିଏକି ସେଲ୍ 5 ଲେଭେଲ୍ 14 ଅନୁସାରେ ଦରମା ପାଆନ୍ତି ଏବଂ 88,700 ଟଙ୍କା ପର୍ ମନ୍ଥ ହିସାବରେ ପାଉଛନ୍ତି। ସେହିଭଳି ଅଣ୍ଡର ସେକ୍ରେଟାରୀ 69,000, 71,100, କିନ୍ତୁ ଆମେ ଆଭରେଜ ନେଇଯିବା 69,000, ଯେଉଁଟାକି ସେଲ୍ 18 ଲେଭେଲ୍ 12 ଅନୁସାରେ ପାଉଛନ୍ତି। ତାପରେ ଡେସ୍କ ଅଫିସର ଦେଖି ରଖନ୍ତୁ, ମୁଁ କହିଦେଇଥିଲି 66,000, ସେଇ ଲେଭେଲ୍ 12 ଲେଭେଲ୍ 11 ପର୍ଯ୍ୟନ୍ତ ସେମାନେ ଦରମା ପାଆନ୍ତି। ତାପରେ ଆମେ ଜାଣିବା ଅଣ୍ଡର ସେକ୍ରେଟାରୀ ଏବଂ under secretary level 18 level 12, ଯେଉଁଟାକି 69,000 ପର୍ ମନ୍ଥ ସାଲେରୀ ଏବଂ additional secretary level 1 level, sorry, cell 1 level 12, ଯେଉଁଟାକି 1,23,100 ଟଙ୍କା ପର୍ ମନ୍ଥ ସାଲେରୀ ପାଉଛନ୍ତି। ସେଭଳି ଅଣ୍ଡର ସେକ୍ରେଟାରୀ ଏଇଠି ଦେଖିପାରୁଥିବେ 71,100, ଡେସ୍କ ଅଫିସର ଲେଭେଲ୍ 11 66,000, ସୁପରିନଟେଣ୍ଡେଣ୍ଟ ଲେଭେଲ୍ 1 ଯେଉଁଟାକି ଲେଭେଲ୍ 10 53,600 ଟଙ୍କା ଏବଂ ଅଣ୍ଡର ସେକ୍ରେଟାରୀ, ବିଭିନ୍ନ ପ୍ରକାର ଅଣ୍ଡର ସେକ୍ରେଟାରୀ ଅଛନ୍ତି, ବହୁ ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି ଅଣ୍ଡର ସେକ୍ରେଟାରୀ। ଏଇଠି ଦେଖିପାରୁଥିବେ ସବୁ 66,000 ଟଙ୍କା ଆପଣମାନେ ପର୍ ମନ୍ଥ ସାଲେରୀ ହିସାବରେ ଆଭରେଜ୍ ସାଲେରୀ ପକାଇ ଦିଅନ୍ତୁ। ଏବଂ ଡେପୁଟି ସେକ୍ରେଟାରୀ, ମୁଁ ଆପଣମାନଙ୍କୁ ଜାଣି ଶୁଣିକି ନାଁ ଦେଲି ନାହିଁ, କାରଣ ନାଁ ଦେଲେ ବହୁତ ମାନେ ଏପଟ ସେପଟ କହିବେ, ୟା ନାଁ ତା ନାଁ ଦେଉଛନ୍ତି, ମୁଁ ସେଥିପାଇଁ ଦେଲିନି। କିନ୍ତୁ ଆପଣମାନେ ଯେଉଁ ପୋଷ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି ଏବଂ କରିଛନ୍ତି ମଧ୍ୟ, ନିହାତି ଭାବରେ ଜାଣିବା ଦରକାର ଡେପୁଟି ସେକ୍ରେଟାରୀ ପ୍ରକୃତରେ କେତେ ଦରମା ପାଉଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ, 78,500 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପାଉଛନ୍ତି, ଲେଭେଲ୍ 13 ଅନୁସାରେ ବର୍ତ୍ତମାନ ସାଲେରୀ ପାଉଛନ୍ତି, ଯାହାକି ଅପଗ୍ରେଡେସନ୍ ରିପୋର୍ଟ ଯାହା କହୁଛି। ତାପରେ ଦେଖନ୍ତୁ, ସେକ୍ସନ୍ ଅଫିସର ଲେଭେଲ୍ 10, ଯେଉଁଟାକି 55,200 ଟଙ୍କା ପର୍ ମନ୍ଥ ହିସାବରେ ପାଉଛନ୍ତି। ଏମିତି ଅନେକ ଗୁଡ଼ାଏ ଭାଇମାନେ ଅଛନ୍ତି, ମାନେ ସାର୍ମାନଙ୍କୁ କହୁଛି ଏବଂ ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ସମସ୍ତେ ନିହାତି ଭାବରେ ଦେଖନ୍ତୁ, କାରଣ ଏଇ ଲିଷ୍ଟ ଦେଖିଲା ପରେ ଆପଣମାନେ ଯେଉଁ ଆଗାମୀ ମାସରେ ଜାଣିପାରିବେ। ଭିଡ଼ିଓଟି ଅବଶ୍ୟ ଲମ୍ବା ହୋଇପାରେ, ଯଦି 20 ମିନିଟ୍ ହେଲା ବି ଦେଖନ୍ତୁ, ନିହାତି ଭାବେ ସ୍କ୍ରିନସଟ୍ ମାରନ୍ତୁ ଏବଂ ନିଜେ ନିଜେ ମଧ୍ୟ ସାଲାରୀ ଅପଗ୍ରେଡେସନ୍ ରିପୋର୍ଟ ମାନେ ଏଇଥିରୁ କାଲକୁଲେଟ୍ କରିପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁଟାକି ଲେଭେଲ୍ 15ର, ଲେଭେଲ୍ 15 ଅନୁସାରେ 1,34,500 ଟଙ୍କା। ସେଭଳି ସୁପରିନଟେଣ୍ଡେଣ୍ଟ ଲେଭେଲ୍ 1, ଯେଉଁଟାକି ଲେଭେଲ୍ 10 ପର୍ଯ୍ୟନ୍ତ ଦରମା, ଯେଉଁଟାକି ପର୍ଯ୍ୟନ୍ତ ନାହିଁ, ଲେଭେଲ୍ 10ରୁ ବର୍ତ୍ତମାନ ପାଉଛନ୍ତି 60,400 ଟଙ୍କା ପର୍ ମନ୍ଥ ହିସାବରେ ପାଉଛନ୍ତି। ତାପରେ ଆମେ ଯଦି ଦେଖିବା section officer level 10 46,200, deputy secretary level 13, ଯେଉଁଟାକି 85,800 per month salary, additional secretary level 16 13,000, sorry, 1,34,800 ଟଙ୍କା। ଏଇଟା ମୁଁ ଆପଣମାନଙ୍କୁ କହୁଛି ଏଇ ଗ୍ରୁପ୍ ଏ ପୋଷ୍ଟ କଥା। ତାପରେ ଆମେ ଜାଣିବା ଜଏଣ୍ଟ ସେକ୍ରେଟାରୀ, ଲେଭେଲ୍ 14 ତ ଦେଇନାହିଁ। ଜଏଣ୍ଟ ସେକ୍ରେଟାରୀମାନଙ୍କର 83,300 ଟଙ୍କା। ଅଣ୍ଡର ସେକ୍ରେଟାରୀ ଲେଭେଲ୍ 10 ମାନେ ଲେଭେଲ୍ 12 75,400 ଟଙ୍କା। ଏବଂ ସିନିୟର ଲାଇବ୍ରେରିଆନ୍, ଏଇଟା ଗ୍ରୁପ୍ ବି ପୋଷ୍ଟ ଆସିଲା, ସମସ୍ତେ ଦେଖି ରଖନ୍ତୁ। ଲେଭେଲ୍ 12 71,100 ଟଙ୍କା। ଅଣ୍ଡର ସେକ୍ରେଟାରୀ ଆପଣମାନେ ହିସାବ କରିନେବେ, 63,100 ଗୋଟେ ଅଛି, ସେଇ ଅନୁସାରେ ଆଭରେଜ୍ ନେଇଯିବେ। ରେକର୍ଡ଼ କିପର, ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେତିକି ପ୍ରକାର ଯେଉଁ ପୋଷ୍ଟ ଅଛି, ମୁଁ ସେ ପୋଷ୍ଟ ବିଷୟରେ ଆଲୋଚନା କରୁଛି। କାରଣ ଇଏ ତ ଅନେକ ଗୁଡ଼ାଏ ପୋଷ୍ଟ ଦେଇଛି। ମୁଁ ଆପଣମାନଙ୍କୁ ଖାଲି ଯଦି ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏମିତି ଯଦି କହିବି, ତାହେଲେ ଆପଣମାନେ ବିରକ୍ତ ହେଇଯିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ଯେଉଁ ମାନେ ପୋଷ୍ଟ ଅଛି, ମୁଁ ଖାଲି ସେଇ ପୋଷ୍ଟ ଉପରେ ଆଲୋଚନା କରୁଛି। ରେକର୍ଡ଼ କିପର ହେଲା ଲେଭେଲ୍ 9 ପର୍ଯ୍ୟନ୍ତ, ମାନେ ଲେଭେଲ୍ 9 ଅନୁସାରେ 38,700 ଟଙ୍କା ପର୍ ମନ୍ଥ ସାଲେରୀ। ଏମାନଙ୍କର ନିଶ୍ଚିତ ଭାବରେ 35,000 ପ୍ଲସ୍ ଷ୍ଟାର୍ଟିଂ ସାଲେରୀ ହୋଇଥିବ। ତାପରେ ଅଣ୍ଡର ସେକ୍ରେଟାରୀ ତ ଜାଣିଛନ୍ତି, ଜଏଣ୍ଟ ସେକ୍ରେଟାରୀ ତ ଜାଣିଛନ୍ତି। ଏଇଠି ଅଣ୍ଡର ସେକ୍ରେଟାରୀ ତ ମୁଁ ଆପଣମାନଙ୍କୁ କହିଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଡାଟା ପ୍ରୋସେସିଂ ଅଫିସରମାନଙ୍କ ଦରମା, ଯେଉଁଟାକି ଲେଭେଲ୍ 10 ଅନୁସାରେ 49,000 ଟଙ୍କା ପର୍ ମନ୍ଥ ସାଲେରୀ ପାଉଛନ୍ତି। ତାପରେ ଚିଫ୍ ରିସେପସନିଷ୍ଟ, ଯେଉଁଟାକି ଲେଭେଲ୍ 10, 66,000 ଟଙ୍କା per month salary. Deputy secretary ତ କହିଦେଇଛି, ଆଡ଼ିସନାଲ୍ ସେକ୍ରେଟାରୀ ତ କହିଦେଇଛି। ଦେଖନ୍ତୁ, FA କମ୍ ଆଡ଼ିସନାଲ୍ ସେକ୍ରେଟାରୀ, ଯିଏକି ଲେଭେଲ୍ 16 ପର୍ଯ୍ୟନ୍ତ ଦରମା 1,34,800 ଟଙ୍କା ପର୍ ମନ୍ଥ ସାଲେରୀ। ଏଇଟା ଗ୍ରୁପ୍ ଏ ପୋଷ୍ଟ। ତାପରେ ଆପଣମାନଙ୍କୁ ତ କହିଦେଇଛି, under secretary, desk officer, deputy secretary, under secretary, additional secretary କଥା କହିଦେଇଛି, ଡେପୁଟି ଜଏଣ୍ଟ ସେକ୍ରେଟାରୀ, ଇଏ ସବୁ ଆପଣମାନଙ୍କୁ କହିଦେଇଛି। ଏଇଠି ସମସ୍ତେ ହିସାବ କରିପାରିବେ। ଅଣ୍ଡର ସେକ୍ରେଟାରୀ କଥା ତ କହିଦେଇଛି। ଏଇଠି ସମସ୍ତେ ନଜର ପକାନ୍ତୁ, OST ମାନେ କେତେ ପାଉଛନ୍ତି। ହେଲା, 35,000 ଟଙ୍କା ପର୍ ମନ୍ଥ ସାଲେରୀ ଆପଣମାନେ ହିସାବ କରିଦେବେ। ସେ ଅନୁସାରେ ଆଗାମୀ ମାସରେ କାହାର କେତେ ଆସିବ, ଏଇଥିରୁ ସମସ୍ତେ ଦେଖିକି ବା ସ୍କ୍ରିନସଟ୍ ମାରିକି ହିସାବ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ସମସ୍ତେ ଦେଖନ୍ତୁ, OST କଥା ତ ଜାଣିଗଲେ। ବର୍ତ୍ତମାନ OSTର ଯେଉଁ କମ୍ ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ତ ସେମାନଙ୍କ ଦରମା 35,200 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ଅଛି। ସେକ୍ସନ୍ ଅଫିସରମାନଙ୍କର ଦରମା ଲେଭେଲ୍ 10 46,200, କାହାର 44,900, କାହାର 46,200, ଆପଣମାନେ ହିସାବ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ, ଆଡ଼ିସନାଲ୍ ମ୍ୟାନେଜର କମ୍ ପ୍ରୋଟୋକଲ୍ ଅଫିସରମାନଙ୍କର ଦରମା ଲେଭେଲ୍ 12 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଯିଏ ବି ଅଫିସର ଅଛନ୍ତି, ସେ 69,000 ଟଙ୍କା ବର୍ତ୍ତମାନ ପର୍ ମନ୍ଥ ସାଲେରୀ ପାଉଛନ୍ତି। ଅଡ଼ିଟର ଅଫିସରମାନଙ୍କର 35,400, ଆସିଷ୍ଟାଣ୍ଟ ଲାଇବ୍ରେରିଆନମାନଙ୍କର ଲେଭେଲ୍ 9 ଅନୁସାରେ 36,500 ଟଙ୍କା। ଅଡ଼ିଟର କଥା ତ କହିଦେଲି, ସେକ୍ସନ୍ ଅଫିସରମାନଙ୍କ କଥା କହିଦେଇଛି। ଆସିଷ୍ଟାଣ୍ଟ ଅଡ଼ିଟର ଅଫିସରମାନଙ୍କର ଦରମା ଲେଭେଲ୍ 10, ଯେଉଁଟାକି 52,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ସେମାନେ ବର୍ତ୍ତମାନ ପାଉଛନ୍ତି। ତାପରେ ସେକ୍ସନ୍ ଅଫିସରମାନଙ୍କ କଥା ତ କହିଦେଇଛି, ଆଉ କିଛି କହିବା ଦରକାର ନାହିଁ। ଆପଣମାନେ ନିଜେ ନିଜେ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଏବଂ କମ୍ ଡେପୁଟି ସେକ୍ରେଟାରୀ ଏବଂ ସେକ୍ସନ୍ ଅଫିସରମାନଙ୍କ କଥା କହିଦେଇଛି। ଏ ଲିଷ୍ଟରେ ଯାହାର ବି ଯେତିକି ଅଛି, ସମସ୍ତେ ଦେଖିପାରିବେ। ହେଲା, ଏଇ ଯେଉଁ ଲିଷ୍ଟ, ଏଟାକୁ ଦେଖିକି ଟିକେ ଡାଉଟ୍ରେ ଆପଣମାନେ ପଡ଼ିଯାଇଥିବେ, ମୁଁ ଏଇଟା କ'ଣ ପାଇଁ କହିଲିନି। କାରଣ ଦେଖନ୍ତୁ, ଇଏ ହେଉଛି ଗୋଟିଏ ପୋଷ୍ଟ, ଯେଉଁଟାକି ସମସ୍ତଙ୍କର ଅଲଗା ଅଲଗା ଦରମା ଅଛି। ତ ଏଇଥିରୁ ସମସ୍ତେ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରିନ୍ଟାକୁ ଚଲାଉଛି, ଏଇଠି ଦେଖିପାରିବେ। ଦେଖନ୍ତୁ, ସବୁଯାକ କହିବାକୁ ଗଲେ ସେକ୍ସନ୍ ଅଫିସରଙ୍କର ବେଶୀ ମାନେ ଦରମା ଲିଷ୍ଟ ଅଛି। ତାପରେ ଏଇଠି ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ଆସିଲା। ପିଅନମାନଙ୍କର ଦରମା କେତେ? ପିଅନମାନଙ୍କର ଦରମା କେତେ ଦେଖନ୍ତୁ, ଯେଉଁଟାକି 4750 ଟଙ୍କାରୁ 14,680 ଟଙ୍କା ପର୍ଯ୍ୟନ୍ତ ଯେଉଁ ଦରମା ଥିଲା, ବର୍ତ୍ତମାନ ଯିଏ ପିଅନ ଅଛନ୍ତି 5700 କିଏ ପାଉଛି କି 4500 ଟଙ୍କା ପାଉଛନ୍ତି। ତ ସେଇ ଅନୁସାରେ ଆପଣମାନେ ହିସାବ କରିଦେବେ। କିନ୍ତୁ ମୁଁ ଭାବୁଛି, ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦରମା ବଢ଼େଇଛନ୍ତି କିମ୍ବା ରେଗୁଲାର ଯେଉଁ କରେଇଛନ୍ତି, ମୁଁ ଭାବୁଛି ଏତିକି ଦରମା ହୋଇନଥିବ, ନିହାତି ଭାବରେ ବଢ଼ିଥିବ ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କର ବଢ଼ିଛି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଯଦି ବଢ଼ିନି, ତାହେଲେ ନିଶ୍ଚିତ ଭାବରେ ମତାମତ ରଖିବେ। ସେଇଭଳି ଦେଖନ୍ତୁ, OST ପିଅନମାନଙ୍କର ଦରମା ଯାହାକି 10,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ଅଛି। ଏବଂ ଡ୍ରାଇଭରମାନଙ୍କର ତ କିଛି ଦେଇନି, ଛାଡ଼। OSD ପିଅନମାନଙ୍କ କଥା ତ ମୁଁ ଆପଣମାନଙ୍କୁ କହିଦେଲି। ଏବଂ ଆହୁରି ଅନେକ ପିଅନ ଅଛନ୍ତି, ଯିଏକି ଏବେ ବି 10,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ସେମାନେ ପାଉଛନ୍ତି। ତ ସେଇମାନେ ହିସାବ କରିଦେବେ, ସେଇ ଅନୁସାରେ କାହାର କେତେ ଦରମା ଆସିବ। ଇଏ ସବୁ ପିଅନ ଲିଷ୍ଟ, ପିଅନ ଅନୁସାରେ ଆପଣମାନେ ହିସାବ କରିନେବେ। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦେଖନ୍ତୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କର ମୁଁ ଗୋଟିଏ ଦରମା କଥା କହିଦେଉଛି, 39,900 ଟଙ୍କା ହିସାବରେ ଲେଭେଲ୍ 9 ହିସାବରେ ଆପଣମାନେ ଆଭରେଜ୍ କରିନେବେ। ଏବଂ ସିନିୟର ଡାଟା ଏଣ୍ଟ୍ରି ଅପରେଟର, ଯିଏକି ସେଲ୍ 12 ଲେଭେଲ୍ 7 ପର୍ଯ୍ୟନ୍ତ 36,400 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପାଉଛନ୍ତି। ଦେଖନ୍ତୁ, ଏଇଟା 2023 ମସିହାରେ ଲାଷ୍ଟ ଅପଗ୍ରେଡେସନ୍ ହୋଇଥିଲା, ତାପରଠୁ ଆଉ ହୋଇନି। କିନ୍ତୁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, ନିହାତି ଆପଣମାନେ ଜାଣିବା ଦରକାର। ତାପରେ ଜୁନିୟର ଗ୍ରେଡ୍ ଡାଇରିଷ୍ଟ ଦେଖନ୍ତୁ, ଯେଉଁଟାକି ଲେଭେଲ୍ 4 ପର୍ଯ୍ୟନ୍ତ 34,000 ଟଙ୍କା per month salary. Senior record clerk level 7 36,400, senior driver level 7 42,200। ଏବଂ ଗ୍ରେଡ୍ ଡାଇରିଷ୍ଟ କହିଦେଇଥିଲି, ଜୁନିୟର ଗ୍ରେଡ୍ ରେକର୍ଡ଼ର ଲେଭେଲ୍ 4 36,100। ତ ସବୁ ସିନିୟର ରେକର୍ଡ଼ରମାନଙ୍କର ମଧ୍ୟ ସେମ୍ ଦରମା, ସିନିୟର ଗ୍ରେଡ୍ ଡାଇରିଷ୍ଟ ମାନଙ୍କର, ଜୁନିୟର ଗ୍ରେଡ୍ ଡାଇରିଷ୍ଟ ମାନଙ୍କର ଏବଂ ସିନିୟର ଗ୍ରେଡ୍ ଡାଇରିଷ୍ଟ ସମସ୍ତଙ୍କର ସେମ୍ ଦରମା ରହୁଛି ଏଇ ଲିଷ୍ଟରେ ଯେଉଁମାନେ ବି ଅଛନ୍ତି। ତ ଏଇଠି ଦେଖନ୍ତୁ, ହେଡ଼୍ ଡ୍ରାଇଭର 43,600 ଟଙ୍କା ପର୍ ମନ୍ଥ ସାଲେରୀ ଏବଂ ସିନିୟର ରେକର୍ଡ଼ମାନଙ୍କର ଲେଭେଲ୍ 7 ଅନୁସାରେ 37,500 ଟଙ୍କା। ଡାଏରୀ ସୁପରିଟେଣ୍ଡେଣ୍ଟ ଯେଉଁଟାକି 38,700 ଟଙ୍କା। ଜୁନିୟର ଗ୍ରେଡ୍ ଡାଇରିଷ୍ଟ ଯେଉଁଟା ଲେଭେଲ୍ 4 34,400 ଟଙ୍କା, 34,000 ଟଙ୍କା। ସିନିୟର ମାନେ ଏଇରା ସବୁ ଦେଖିଦେବେ, ଏଇ ସବୁ ଦେଖିଦେବେ। ଇଏ ସବୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ହେଲା। ଇଏ ହେଉଛି ହୋମ୍ ଡିପାର୍ଟମେଣ୍ଟ ମାନଙ୍କର। ତାପରେ ଦେଖନ୍ତୁ, ଚୌକିଦାର ମାନେ କେତେ ଦରମା ପାଉଛନ୍ତି। ଲେଭେଲ୍ 4 ଅନୁସାରେ 36,100 ଟଙ୍କା। ତ ଇଏ କ'ଣ ପାଇଁ ଏତେ ଦରମା ପାଉଛନ୍ତି? ଦେଖନ୍ତୁ, ପିଅନ କ'ଣ ପାଇଁ କମ୍ ଦରମା ପାଉଛନ୍ତି, ଇଏ କ'ଣ ପାଇଁ ଏତେ ଦରମା? କାରଣ ତାଙ୍କର ଅଧିକ ଯାହାର ଅଧିକ ଏକ୍ସପିରିଏନ୍ସ ଥିବ, ଯିଏ ଯେଉଁ ମସିହାରୁ ମାନେ ଅଧିକ ପୂର୍ବରୁ ସେ ଯଦି ଜଏନିଂ କରିଥିବ, ନିହାତି ଭାବରେ ସେ ଅଧିକ ଦରମା ପାଉଥିବେ। ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କର ଦରମା ଆପଣମାନେ ନିଜେ ହିସାବ କରିନେବେ। ଇଏ ସବୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତାପରେ ଆମେ ଜାଣିବା ରେକର୍ଡ଼ କିପରମାନଙ୍କର ଦରମା। ଲେଭେଲ୍ 9 ପର୍ଯ୍ୟନ୍ତ 39,900 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ତାପରେ ସିନିୟର ରେକର୍ଡ଼ କ୍ଲର୍କମାନଙ୍କର ଲେଭେଲ୍ 7 ଅନୁସାରେ ଯାହାକି 37,500 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ସେଇଭଳି junior record clerk, assistant record keeper, ସବୁ ଆସିଷ୍ଟାଣ୍ଟ ରେକର୍ଡ଼ କିପରମାନଙ୍କର ଦରମା 12,500 ଟଙ୍କା। ସିନିୟର ରେକର୍ଡ଼ କ୍ଲର୍କମାନଙ୍କର 25,000 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ସମସ୍ତେ ଏଇଥିରୁ ଆପଣମାନେ ହିସାବ କରିପାରିବେ। ସେଭଳି ରିସେପସନିଷ୍ଟ ଦେଖିପାରୁଥିବେ, ଲେଭେଲ୍ 9 ଅନୁସାରେ 56,000 ଟଙ୍କା ପର୍ ମନ୍ଥ ସାଲେରୀ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆପଣମାନେ ଏଇଠି ଦେଖି ରଖନ୍ତୁ କିଚେନ୍ ଆଟେଣ୍ଡାଣ୍ଟ ମାନଙ୍କର। ତ ଏଇ ଲିଷ୍ଟରୁ ଆପଣମାନେ ସବୁ ମାନେ ଦରମା ଲିଷ୍ଟ ପାଇଯାଇଥିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତାପରେ ଦେଖନ୍ତୁ, କିଚେନ୍ ଆଟେଣ୍ଡାଣ୍ଟ ମାନଙ୍କର ଦରମା କେତେ? 37,200 ଅଛି। ଦରୱାନ ମାନଙ୍କର 5700, ବୁଟଲର ମାନଙ୍କର 38,100, ମାଳିମାନଙ୍କର 36,100। ସବୁ ଲେଭେଲ୍ 4, 3, 8 ଏମିତି ସବୁ ଅଛି। ସୁଇପର ମାନଙ୍କର 32,400, ଚୌକିଦାର ମାନଙ୍କର 35,400। ତାପରେ ଯଦି ଦେଖିବା ଖଲା, ଏଇଟା ଗୋଟେ କ'ଣ ଦେଇଛି, ଖାନସାମା, ଯାହାକି 37,200, ଏମିତି ସବୁ ଦରମା ଦେଇଛି। ତାପରେ ଆଟେଣ୍ଡାଣ୍ଟ ମାନଙ୍କର ଦରମା ଦେଖିପାରୁଥିବେ 21,600। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତ ମୁଁ କହିଦେଇଥିଲି। ତାପରେ OSD ତ ମୁଁ କହିଦେଇଥିଲି, ଅଫିସ ସ୍ପେଶାଲ ଡ୍ୟୁଟି ମଧ୍ୟ କହିଦେଇଥିଲି, OSD ମାନଙ୍କର କହିଦେଇଛି। ତ ଏମିତି ଯଦି ସବୁକିଛି ଦେଖିବା, ଇଏ ସବୁ ଦରମା ଉପରେ ଆପଣମାନଙ୍କୁ କହିଦେଲି। ତାପରେ ଏଇଠି ସମସ୍ତେ ଦେଖନ୍ତୁ, ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ମାନଙ୍କର ସେଲ୍ 7 ଅଫ୍ ଲେଭେଲ୍ 4 ପର୍ଯ୍ୟନ୍ତ, ମାନେ 4 ଟୁ ଷ୍ଟାର୍ଟ, ଯେଉଁଟାକି 23,800 ଟଙ୍କା ପର୍ ମନ୍ଥ ହିସାବରେ ସେମାନଙ୍କର ଦରମା ଅପଗ୍ରେଡେସନ୍ ହେଇଛି। ତାପରେ ଏଇଠି ସମସ୍ତେ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ଲେଭେଲ୍ 15 ପର୍ଯ୍ୟନ୍ତ ଅଛି, ଯାହାକି ଲେଭେଲ୍ 10 ପର୍ଯ୍ୟନ୍ତ ଅଛି, ମାନେ 68,000 ପର ମନ୍ଥ ସାଲେରୀ ହିସାବରେ ପାଉଛନ୍ତି। ତାପରେ ପ୍ରିନ୍ସିପାଲ୍ ପ୍ରାଇଭେଟ୍ ସେକ୍ରେଟାରୀ। ତ ଏମିତି ସବୁକିଛି ଦରମା ଆପଣମାନେ ଦେଖିନେବେ ସମସ୍ତଙ୍କର। ଖାସ କରି 70,000 ଦରମା ଅଛି ଏ ଲିଷ୍ଟରେ ଯେତିକି ଅଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରାଇଭେଟ୍ ସେକ୍ରେଟାରୀ ଆପଣମାନେ ଦେଖିପାରୁଥିବେ, 64,100 ପର୍ଯ୍ୟନ୍ତ ସାଲେରୀ ଅଛି। ତାପରେ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଯାହାର ବି ଯେଉଁଟା ବି ଅସୁବିଧା ଥିବ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଆପଣମାନଙ୍କର ପୁରା ମାନେ ସାଲେରୀ ଅପଗ୍ରେଡେସନ୍ ରିପୋର୍ଟ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ ସମସ୍ତେ ସବୁ କିଛିର ମାନେ ଲିଷ୍ଟ ପାଇଯାଇଥିବେ। ଲାଷ୍ଟରେ ଆପଣମାନଙ୍କୁ ଗୋଟେ କହିଦେଉଛି, ସିନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟମାନଙ୍କର ସେଲ୍ 1, ଲେଭେଲ୍ 9, 35,400 ଟଙ୍କା ପର ମନ୍ଥ ହିସାବରେ ସେ ପାଉଛନ୍ତି। ଆପଣମାନେ ଏଇ ଲିଷ୍ଟରୁ ଦେଖିକି ଆଗାମୀ ମାସରେ ଯେତିକି ବି ଦରମା ଆସିବ, ଆପଣମାନେ ହିସାବ କରିନେବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।